ମାଞ୍ଚେଷ୍ଟରରେ ଭାରତର ସିରିଜ ବିଜୟ। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 5 ୱିକେଟ୍ରେ ହରାଇଲା ଭାରତ। ତିନିଟିକିଆ ସିରିଜକୁ 2-1ରେ ଜିତିନେଲା ଭାରତ। ରିଷଭ ପନ୍ତଙ୍କ ଦମଦାର ଶତକ ଟିମ୍କୁ ବିଜୟ ଦେଇଛି। 113 ବଲ୍ରେ 125 ରନ୍ର ଲମ୍ବା ପାଳି ଖେଳିଥିଲେ ପନ୍ତ। ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। 72 ରନ୍ରେ 4ଟି ୱିକେଟ୍ ହରାଇଥିବା ଟିମ୍ ଇଣ୍ଡିଆକୁ ବଳ ଦେଇଥିଲା ପନ୍ତ ପାଣ୍ଡ୍ୟାଙ୍କ ଯୋଡ଼ି। ଦୁହେଁ 100 ରନ୍ର ପାର୍ଟନରସିପ୍ କରିଥିଲେ। ପାଣ୍ଡ୍ୟା 71 ରନ୍ ସଂଗ୍ରହ କରିଥିଲେ। ପ୍ରଥମେ ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତର ଚମତ୍କାର ବୋଲିଂ ଆଗରେ ଧରାଶାୟୀ ହୋଇପଡ଼ିଥିଲା ଇଂଲଣ୍ଡ ଟିମ୍। 45.5 ଓଭରରେ ସମସ୍ତ ୱିକେଟ୍ ହରାଇ ଇଂଲଣ୍ଡ ମାତ୍ର 259 ରନ୍ ସଂଗ୍ରହ କରିପାରିଥିଲା। ଇଂଲଣ୍ଡ ପ୍ରାରମ୍ଭରୁ ଲଗାତାର ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଚହଲ 3ଟି, ମହମ୍ମଦ ସିରାଜ 2ଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ସମ୍ପର୍କିତ ଆଲୋଚନା କରିବା ପାଇଁ। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ ରିଷଭ ପନ୍ତକୁ ଏବଂ ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିଛି, ଭାରତର ସିରିଜ ବିଜୟ।
ଆକର୍ଷଣୀୟ ଇନିଂସ, ଫାଣ୍ଟାଷ୍ଟିକ ଇନିଂସ। ଆଉ ଯେତେ ଯେମିତି ଆପଣ କହିଲେ, ଯେତେ ପ୍ରଶଂସା କଲେ କମ ହବ, କାରଣ ଚେସ୍ କଲାବେଳେ ଏକ ମାନେ ସଙ୍କଟ ମୋଚନ ଇନିଂସ ଖେଳିଥିଲେ ଏବଂ ଭାରତକୁ ସିରିଜ ବିଜୟ କରିଛନ୍ତି ରିଷଭ ପନ୍ତ।
କେମିତି ଦେଖିବେ, ଯେଉଁଭଳି ଲୟରେ ରିଷଭ ପନ୍ତ ଖେଳୁଥିଲେ ଏବଂ ଯେଉଁଭଳି ଢଙ୍ଗରେ ଖେଳୁଥିଲେ, ଏକଦମ ଆକ୍ରମଣାତ୍ମକ ଭଙ୍ଗରେ ଖେଳୁଥିଲେ ରିଷଭ ପନ୍ତ, ବୋଲରକୁ ନିର୍ଧୁମ ଛେଚୁଥିଲେ, ଏକଦମ ବେପରା ଭାବେ, ଏକଦମ ବିନ୍ଦାସରେ ଖେଳୁଥିଲେ। କେମିତି ଦେଖିବେ ଆଜି ରିଷଭ ପନ୍ତଙ୍କ ଖେଳକୁ?
ଦେଖନ୍ତୁ, ରିଷଭ ପନ୍ତ ମାତ୍ର 113ଟି ବଲରୁ 125 ରନ୍ କରିଛନ୍ତି, that two ଯେତେବେଳେ କି 72 ରନରେ ଚାରି ଗୋଟି ୱିକେଟ ହରାଇକି ଭାରତ ସଙ୍କଟରେ ପଡିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ବୋଲିଂ ସମୟରେ ଚାରିଟି ୱିକେଟ ନେଇଥିଲେ, ସେ ମଧ୍ୟ ଆଜି ଗୋଟେ ଚିତ୍ତାକର୍ଷକ ଇନିଂସ ଖେଳିଥିଲେ, 55ଟି ବଲରୁ 71 ରନର ଇନିଂସ। ଆଉ ସବୁଠୁ ବଡ କଥା ହେଲା, ଉଭୟ ଖେଳାଳି ଚାପର ଆଦୌ ବଶବର୍ତ୍ତୀ ହେଇନଥିଲେ। ସେମାନଙ୍କର ସ୍ୱଭାବ ସୁଲଭ ଭଙ୍ଗୀ, ଯୋଉଟା କି ସେ ଆଟାକିଂ ବ୍ୟାଟିଂ କରିଥିଲେ, ସେଇଟା ହିଁ ଆଜି ମ୍ୟାଚର ମୁଖ୍ୟ ଆକର୍ଷଣ ଥିଲା। ଆଉ ରିଷଭ ପନ୍ତ ସେଥିରୁ ପାଦେ ହଟକି ଯାଇଥିଲେ ଏବଂ ସେ ପୁରା ଡୋମିନେଟ କରିଥିଲେ ଇଂଲଣ୍ଡ ବୋଲିଂକୁ। ଅତି ଉଚ୍ଚ କୋଟିର ବ୍ୟାଟିଂ।
ବିଲକୁଲ, ଆପଣ ଯେମିତି କହୁଥିଲେ, ଏକଦମ ଉଚ୍ଚ କୋଟିର ବ୍ୟାଟିଂ ଦେଖିବାକୁ ମିଳିଥିଲା ରିଷଭ ପନ୍ତଙ୍କ ଠାରୁ। ଚାପରୁ ବାହାରି ସେ ଭଲ ଭଲ ସଟ୍ସ ଖେଳୁଥିଲେ ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଏବଂ ଆପଣ କାହାକୁ ଶ୍ରେୟ ଦେବେ ଆଜିର ମ୍ୟାଚ୍ର ବିଜୟକୁ ନେଇକି, ରିଷଭ ପନ୍ତ ନା ଅଲରାଉଣ୍ଡର ପ୍ରଦର୍ଶନ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା? ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କିଛି କମ୍ କରିନାହାନ୍ତି, ୱିକେଟ୍ ନେଇଛନ୍ତି ଏବଂ 71 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି, ସାଥ ଦେଇଛନ୍ତି ରିଷଭ ପନ୍ତଙ୍କର।
ନିଶ୍ଚିତ ଭାବରେ ଉଭୟ ଖେଳାଳିଙ୍କୁ ମୁଁ ଶ୍ରେୟ ଦେବି। ଆଉ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଯୋଉଭଳି ଢଙ୍ଗରେ ବୋଲିଂ କରିଥିଲେ, ନଚେତ ଗୋଟେ ବଡ ସ୍କୋର କରିପାରିଥାନ୍ତା ଇଂଲଣ୍ଡ, କାରଣ ଆଜିର ୱିକେଟ ପିଚରେ ବେଶ ଭଲ ବ୍ୟାଟକୁ ବଲ୍ ଆସୁଥିଲା ଏବଂ ଭଲ ବାଉନ୍ସ ଥିଲା। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗୋଟେ ଭଲ ଦାବିଦାର ଏବଂ ତାଙ୍କର ଶ୍ରେୟ ମଧ୍ୟ ତାଙ୍କଠୁ କାଢି ହେବ ନାହିଁ। ଅପର ପାର୍ଶ୍ୱରେ ଯେକୌଣସି ଫର୍ମାଟରେ 100 ରନ୍ କରିବା ଆଉ that two chase କଲା ବେଳେ 100 କରିବା ନିଶ୍ଚିତ ଭାବରେ ଅନନ୍ୟ ଏବଂ ରିଷଭ ପନ୍ତ ଆଜି ମ୍ୟାଚର ଶ୍ରେୟ ପାଇବାକୁ ସେ ହକଦାର ମୁଁ କହିବି।
ଟପ୍ ଅର୍ଡର ଫେଲ୍ ମାରିଥିଲା, କିନ୍ତୁ ତା ସତ୍ତ୍ୱେ ରିଷଭ ପନ୍ତ ଏବଂ ପାଣ୍ଡ୍ୟା ବିଜୟର ଦ୍ୱାରଦେଶ ଆଡ଼କୁ ଯେତେବେଳେ ନେଉଥିଲେ, ସ୍କୋର ରନ୍କୁ ଆଗକୁ ବଢ଼ାଉଥିଲେ ଏବଂ ଲାଗୁଥିଲା ଆଜି ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି, ଏବଂ ସେଇଆ ହିଁ ହେଲା। ଦମଦାର ବିଜୟ ହାସଲ କରିଛି ଭାରତ ଏବଂ ସିରିଜ ମଧ୍ୟ କବ୍ଜା କରିଛି।
ଦେଖନ୍ତୁ, କିଛି ରୋମାଞ୍ଚ ଆସିନଥିଲା, କାରଣ ଆହୁରି 8 ଓଭର ବାକି ଥିଲା ଏବଂ ହାତରେ ପାଞ୍ଚ ଗୋଟି ୱିକେଟ ରହିକିରି ଭାରତ ମ୍ୟାଚ ବିଜୟ ହୋଇଛି। ସମ୍ପୂର୍ଣ୍ଣ ଯଦିଓ ପ୍ରାରମ୍ଭିକ ବିପର୍ଯ୍ୟୟ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଏକତରଫା ହୋଇଥିଲା ମ୍ୟାଚ।
ଏବଂ ଇଏ ଯୋଉ ସୂଚନା ଆସି ପହଞ୍ଚୁଛି, Rishabh Pant man of the match ବିବେଚିତ ହୋଇଛନ୍ତି ଏବଂ ତାଙ୍କର ପ୍ରଥମ ଦିନିକିଆ ଶତକ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ସଫଳତା ମିଳିଛି, ମ୍ୟାନ୍ ଅଫ୍ the match ସେ ହେବା ଇଏ ସ୍ୱାଭାବିକ କଥା।
ନିଶ୍ଚିତ, ଏଥିରେ ଆଦୌ ଦ୍ୱିମତ ନାହିଁ। ଗୋଟେ 125 ରନ୍ ମାନେ ଏକାକୀ ମ୍ୟାଚକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହାୟତାରେ ମ୍ୟାଚକୁ ଭାରତ ସପକ୍ଷରେ ଆଣିଥିଲେ, କାରଣ ଗୋଟେ ସମୟରେ ବି ଯେତେବେଳେ ପଞ୍ଚମ ୱିକେଟରେ ପଡିଥିଲା ବି ସେତେବେଳେ ବି କଷ୍ଟସାଧ୍ୟ ଥିଲା, କିନ୍ତୁ ତାକୁ ଏକତରଫା କରିଦେଇଥିଲେ ରିଷଭ ପନ୍ତ। ତେଣୁ ସେ ମ୍ୟାନ୍ ଅଫ the match ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ହକଦାର।
ବିଲକୁଲ, Rishabh Pant man of the match ହେଉଛନ୍ତି। ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିଛି, ଭାରତର ସିରିଜ ବିଜୟ ଏବଂ ଯେଉଁଭଳି ଢଙ୍ଗରେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରନ୍କୁ ଆଗକୁ ବଢ଼ାଉଥିଲେ, ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଭାରତ ଅତି ସହଜରେ ବିଜୟ ଲାଭ କରିଛି, ଯଦିଓ ଟପ୍ ଅର୍ଡର ଇଏ ପ୍ରାରମ୍ଭିକ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ତା ସତ୍ତ୍ୱେ ମଇଦାନକୁ ଓହ୍ଲାଇଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏକଦମ ଶାଣିତ ବ୍ୟାଟିଂ କରି ଭାରତକୁ ବିଜୟ ଦେଇଛନ୍ତି। ଭାରତର ସିରିଜ୍ ବିଜୟ ହୋଇଛି ଇଂଲଣ୍ଡ ବିପକ୍ଷରେ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।